ଭୁବନେଶ୍ୱର ଆରଟିଓ 1ରେ ଯାହା ସ୍ଥିତି, ସମ୍ବଲପୁର ମଧ୍ୟ ସେ ଅନୁରୂପ ସ୍ଥିତି। ହାତରେ ମାତ୍ର 3 ଦିନ ସମୟ ଅଛି, କିନ୍ତୁ ବହୁ ସଂଖ୍ୟକ ଲୋକ ଏବେ ମଧ୍ୟ ଆବେଦନ କରୁଛନ୍ତି ଏବଂ ସେମାନେ ଲାଇସେନ୍ସ ପାଇନାହାନ୍ତି। ସେଥିପାଇଁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଶୀଘ୍ର କେମିତି ସେମାନେ ଲାଇସେନ୍ସ ପାଇବେ, ନହେଲେ ସେମାନଙ୍କୁ ଫାଇନ୍ ଗଣିବାକୁ ପଡ଼ିବ। ମୁଁ ପ୍ରଥମେ ଦେଖେଇବି କେତେ କ୍ରାଉଡ଼ ଅଛି। ଆପଣ ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ରଥମ ଲାଇନ୍ ଦେଖୁଛି, ଏଇ ଜାଗାରେ ଯେଉଁମାନେ ଗ୍ୟାଦରିଂ ହେଇଛନ୍ତି, ଲମ୍ବା ଲାଇନ୍ ଅଛନ୍ତି, ଏମାନେ ହେଉଛନ୍ତି ଫ୍ରେସର ମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି। ସେମାନେ ହେଉଛନ୍ତି ଏଇମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି। କ୍ୟାମେରା ପର୍ସନ କହିବି ତାଙ୍କର ଡାହାଣ ପଟେ ପାନ୍ କରି ଦେଖିବେ, ଯେଉଁଠିକି ରାସ୍ତା ବାହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ସେମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ ଟେଷ୍ଟ ଦେଉଛନ୍ତି। ଏଇ ଯେଉଁ ଆପଣ ଭିଡ଼ ଦେଖୁଛନ୍ତି, ରାସ୍ତା ବାହାର ଯାଏ ଲମ୍ବିଛି, ଏମାନେ ଟେଷ୍ଟ ଦେବା ପାଇଁ ବାହାରେ ଠିଆ ହେଇଛନ୍ତି। କିଛି ପ୍ରତିକ୍ରିୟା ନେବା, ତାପରେ ସବୁଠାରୁ ଅଧିକ ଯେଉଁଠି କ୍ରାଉଡ଼ ଅଛି ଭିତରେ ସେଠି ଦେଖେଇବି। ଛାତି ଫଟାଫଟି ଭିଡ଼ ଭିତରେ, ସେ ଦୃଶ୍ୟ ଦେଖା ପୂର୍ବରୁ ଟିକେ ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଏମାନେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ଆଜି ଆସିଛନ୍ତି କ'ଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ, ଆପଣଙ୍କ ଟେଷ୍ଟ ଅନଲାଇନ୍ ଟେଷ୍ଟ ପାଇଁ ଆସିଛି ନା କ'ଣ?
ହଁ ଆଜ୍ଞା।
କୋଉଠି ଆସିଛନ୍ତି?
ମୁଣ୍ଡୁବାଟ।
କ'ଣ କରିବେ ଆଜି?
ଆଜି ଡିଏଲ୍ ପରୀକ୍ଷା ଦେବାର ଅଛି।
ଆପଣ ଆଗରୁ ଲାଇସେନ୍ସ କରିନଥିଲେ?
ନାଇଁ।
କେତେ ବର୍ଷ ହେଲା ଗାଡ଼ି ଚଲାଉଛନ୍ତି?
ଗାଡ଼ି 2 ବର୍ଷ ଖଣ୍ଡେ।
2 ବର୍ଷ ହେଲା। ଭାବୁନାହାନ୍ତି କି ଆଗରୁ କରିଥିଲେ ଭଲ ହେଇଥାନ୍ତା ଲାଇସେନ୍ସ?
ଆଜ୍ଞା, ଆଗରୁ ତ ଗାଡ଼ି ନାଇଁ ଥାଇ, ଆଉ ଲାଇସେନ୍ସ କେନ୍ତା କରିବୁ?
ଆଚ୍ଛା, ଓକେ। ଆପଣ ଦେଖନ୍ତୁ, ଆଉ କିଛି ଲୋକ ଲମ୍ବ ଲାଇନ୍ ଅଛି ନା, ପ୍ରତିକ୍ରିୟା ନେବା। ଆପଣ କ'ଣ ପାଇଁ ଆସିଛନ୍ତି?
ଡ୍ରାଇଭିଂ ଲାଇସେନ୍ସ ବନାବାରେ।
ଲାଇସେନ୍ସ ପାଇଁ ଆଗରୁ ଆପ୍ଲାଏ କରିଥିଲେ, ଆଜି ଡେଟ୍ ମିଳିଛି?
ହଁ।
ଗାଡ଼ି କେତେ ବର୍ଷ ହେଲା ଚଲାଇଲେଣି?
ଗାଡ଼ି ଏବେ ବର୍ଷେ ଖଣ୍ଡେ।
ଆପଣ ଭାବୁନାହାନ୍ତି କି ଆଗରୁ ଲାଇସେନ୍ସ କରିଦେଇଥିଲେ ଏମିତି ହଇରାଣ ହେବାକୁ ପଡ଼ିନଥାନ୍ତା?
ଏଁ?
ଆଗରୁ ଯଦି ଆପଣ ଲାଇସେନ୍ସ କରିଥାନ୍ତେ, ଗାଡ଼ି କିଣିଲା ସମୟରେ ଡିଏଲ୍ କରିଥିଲେ ଏମିତି ଅସୁବିଧା ହେଇନଥାନ୍ତା?
ହଁ, ସେଇଟା ହେଇ ଆଗରୁ କରିଦେଲେ ଅସୁବିଧା ହେଇନାହିଁ।
ହେଇନଥାନ୍ତା। ଏଇ ଯେଉଁ କ୍ରାଉଡ୍ ଭିତରେ ଆମେ ଚେଷ୍ଟା କରିବା ପାଇଁ ଯେଉଁମାନଙ୍କର ଆସୁଛନ୍ତି ଟେଷ୍ଟ ଦେବା ପାଇଁ, ପ୍ରକୃତରେ ଦିନକୁ କେତେ ଲୋକଙ୍କୁ ଡକାଯାଉଛି ଭିତରକୁ, ସିଧାସଳଖ ପ୍ରତିକ୍ରିୟା ନେବା। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଭିତରେ ଚାଲିଛି, ଏଠି ଟେଷ୍ଟିଂ ପ୍ରକ୍ରିୟା ଚାଲିଛି ଏବଂ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କ ପ୍ରତିକ୍ରିୟା ନେବା। କ୍ୟାମେରା ପର୍ସନ କହିବି, ଅନଲାଇନରେ କମ୍ପ୍ୟୁଟର ଆଗରେ ତିନି ଜଣ ବସିଛନ୍ତି, କ'ଣ କରାଯାଉଛି ଆଜି ପଚାରିବା, ପ୍ରତିକ୍ରିୟା ନେବା। ଏ ଯେଉଁ ଚାଲିଛି ବର୍ତ୍ତମାନ କ'ଣ ଏଇ ପ୍ରକ୍ରିୟା କ'ଣ ଚାଲିଛି, ଏମାନଙ୍କୁ କରାଯାଉଛି କ'ଣ କ'ଣ ଟେଷ୍ଟ କରାଯାଉଛି?
ଏଇଟା ସାର୍ ଲର୍ଣ୍ଣିଂର ଫାର୍ଷ୍ଟ ପ୍ରୋସେସ୍, ଯେନ୍ଟାକି ଏକ୍ଜାମ୍ ଦେବେ, ତାପରେ ତାଙ୍କର ଲାଇସେନ୍ସ ବାହାରିବ।
ଦିନକୁ କେତେ ଜଣ କରୁଛନ୍ତି?
ପର ଡେ ଆମର 200ରୁ 300 ଲୋକ କରୁଛନ୍ତି।
ବହୁତ ଭିଡ଼ ବର୍ତ୍ତମାନ?
ହଁ ସାର୍, ବହୁତ ଭିଡ଼।
ଆଗରୁ ଏମିତି ହେଉଥିଲା?
ନା, ଆଗରୁ ତ ଏମିତି ହେଉନଥିଲା, କମ୍ ହେଉଥିଲା, କିନ୍ତୁ କମ୍ ହେଉଥିଲା।
ଆପଣ ଇଏ ଦେଖୁଛନ୍ତି, ତିନି ଜଣ ବସିଛନ୍ତି ଲାଇନ୍, ଅନଲାଇନ୍ ପରୀକ୍ଷା ଦେବା ପାଇଁ ବସିଛନ୍ତି, ଏକ୍ଜାମ୍ ଦେଉଛନ୍ତି। ତାପରେ ମୁଁ ଦେଖିବାକୁ ଚାହିଁବି, ଯେଉଁଠି ଅଧିକ ଭିଡ଼ ସବୁଠାରେ ଲାଗିଛି ତାହା ହେଉଛି ଭିତରେ, ଅଫିସ୍ ଭିତରେ। ଆପଣ ଦେଖୁଛନ୍ତି ଏଇଠି ଯେଉଁମାନେ ଆସୁଛନ୍ତି ଅନଲାଇନ୍ ଟେଷ୍ଟ ଦେବା ପାଇଁ ଏବଂ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ରାସ୍ତା ଯାଏ ଲମ୍ବିଛି ଲମ୍ବା ଲାଇନ୍ ଏବଂ ଇଏ ହେଉଛି ଅଫିସ୍ ଭିତରକୁ ଯିବା। ଅଫିସ୍ ଭିତରେ ଯେଉଁ ଛାତି ଫଟାଫଟି ଭିଡ଼ ହେଇଛି ଆପଣ ଦେଖିବେ, ସେଠି ସୋରିଷ, ଆମେ ଯଦି କହିବା ସୋରିଷ ବୁଣିଲେ ମଧ୍ୟ ଜାଗା ହେବନି, ଏତେ ସଂଖ୍ୟାରେ ଲୋକ ଅଛନ୍ତି। କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଆମେ ଭିତରକୁ ଯିବୁ। ଆପଣମାନେ କ'ଣ ପାଇଁ ଆଜି ଆସିଛନ୍ତି?
ଲର୍ଣ୍ଣିଂ।
ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ?
ହଁ।
ଆପଣ ତ ଘରେ ବି କରିପାରିଥାନ୍ତେ।
ଘରେ ନେଉନି, ସହଜ କେନ୍ଦ୍ରକୁ କାଲି ଯାଇଥିଲି, ନେଉନି।
ହଉନି, ନଉନି?
ନଉନି।
କେତେ ଭିଡ଼ ଲାଗିଛି, କେତେ ସମୟ ହେଲା ଆପଣ ଆସିଲେଣି, ଅପେକ୍ଷା କଲେଣି?
ମୁଁ ଅଧା ଘଣ୍ଟା ହେଲାଣି।
ଅଧଘଣ୍ଟା ହେଲାଣି। ଆପଣ ଦେଖନ୍ତୁ, ବହୁ ସଂଖ୍ୟା ଲୋକ ଲମ୍ବା ଲାଇନ୍ରେ ଅଛନ୍ତି। ଲାଇନ୍ ଲମ୍ବା, ସମୟ କିନ୍ତୁ କମ୍, ଅର୍ଥାତ୍ ଆଉ ମାତ୍ର 3 ଦିନ ସମୟ ଅଛି। ଇଏ ହେଉଛି ଭିତର ଦୃଶ୍ୟ, ଆପଣ ଦେଖନ୍ତୁ କେତେ ସଂଖ୍ୟାର ଲୋକ ଅଛନ୍ତି।